ଆଜିର ଯିଏ କମ୍ପ୍ଲିଟ୍ ସେଟଅପ୍ ଗୋଟେ ନେଉଛନ୍ତି, CPU ସହିତ କିବୋର୍ଡ଼ ନେଉଛନ୍ତି, ମାଉସ୍ ନେଉଛନ୍ତି ଏବଂ ଗୋଟେ ମନିଟର ନେଉଛନ୍ତି, ତାଙ୍କ ନାଁ ହେଲା ମାଧବ କୁମାର ଜେନା। ମାଧବ କୁମାର ଜେନା, ପ୍ରିଣ୍ଟ ହାଉସ୍, ସୋର, ବାଲେଶ୍ୱର, ଧାମେରାରୁ। ସିଏ ଗୋଟେ ପ୍ରିଣ୍ଟ ହାଉସ୍ ବୋଲିକି ତାଙ୍କର ଗୋଟେ ପ୍ରିଣ୍ଟିଂ ହାଉସ୍ ଅଛି, ଯେଉଁଟାକି ସେ ଫ୍ଲେକ୍ସ ଡିଜାଇନ୍ ସବୁ କରନ୍ତି ଏବଂ ଅନ୍ୟାନ୍ୟ ପ୍ରିଣ୍ଟିଂ ପ୍ରେସ୍ ସେ ଗୋଟେ କରିଛନ୍ତି। ତ ଏ ଯେଉଁ କନଫିଗରେସନ୍ ସେ ନେଉଛନ୍ତି, ଟୋଟାଲି କମ୍ପ୍ଲିଟ୍ ସେଟ୍ ଗୋଟେ ନେଉଛନ୍ତି, ଯେଉଁଟାକି 24 ଇଞ୍ଚର ଆସର କମ୍ପାନୀର ମନିଟର, ଯେଉଁ ଆସରଟା କି ମୁଁ ନିଜେ ୟୁଜ୍ କରୁଛି। ସେଇଟା ମୋର ୱାଇଡ଼ ସ୍କ୍ରିନ୍ଟା ଅଛି, ଅବଶ୍ୟ ଟିକେ କଷ୍ଟଲି ସେଇଟା, କିନ୍ତୁ ସେ ଯେଉଁଟା ନେଉଛନ୍ତି ମୁଁ ଆପଣଙ୍କୁ ଏବେ ଡିସପ୍ଲେ କରିକି ଦେଖେଇବି। ସିପିୟୁଟା ଦେଖନ୍ତୁ, ତାଙ୍କର ଏଇଭଳିଆ ସିପିୟୁଟା। ତ ଏଇ ଯେଉଁ ସିପିୟୁଟା, ଏଥିରେ ଆପଣଙ୍କର ସାମ୍ନାରେ ରହୁଛି ଦୁଇଟା USB port ରହୁଛି ଆଉ ପଛପଟେ ଯାହା ସବୁ ରହିବା କଥା ରହୁଛି। ଏଇଟା ହେଉଛି 13,750 ଟଙ୍କା, କିନ୍ତୁ ସେ ଯେହେତୁ ଫୋର୍ଥ ଜେନେରେସନ୍ ନେଉଛନ୍ତି, ଏଇଟା 1200 ଟଙ୍କା ଅଧିକା ପଡ଼ୁଛି। ଏଇଟା ମାନେ ଟିକେ ତାର କନଫିଗରେସନ୍ଟା ଟିକେ ଅଧିକା ରହୁଛି। ସେ ଯେଉଁ ମନିଟର ନେଉଛନ୍ତି ଦେଖନ୍ତୁ, 23.8 ଇଞ୍ଚ ବା 60 cm ବା ଏଇଟା 24 ଇଞ୍ଚରେ ଯିବ। ଆସର କମ୍ପାନୀର ଇକୋ ସିରିଜ୍ର ଏଇ ଜିନିଷଟା ସେ ନେଉଛନ୍ତି। ତ ଏଇଟା ଫୁଲ୍ HD ଅଛି, ଯେଉଁଟାକି ମାନେ 1920 ପିକ୍ସେଲ୍ ଇଣ୍ଟୁ 1080 ପିକ୍ସେଲ୍, 1080 ପିକ୍ସେଲ୍ ଯେଉଁଟା କୁହନ୍ତି। ଆଚ୍ଛା, ଏଇ ଯେଉଁ ଖୋଳରେ ସେ ନେଉଛନ୍ତି, ଏହାର 23.8 ବା 24 ଇଞ୍ଚର ମନିଟର ଏଇଟା। ଆଚ୍ଛା, ମନିଟର ସାଙ୍ଗରେ ଯେଉଁ ଜିନିଷଟା ଆସେସରିଜ୍ ହିସାବରେ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଷ୍ଟାଣ୍ଡ। ତା ଉପରେ ଏଇଟା ଗୋଟେ ତାକୁ କନେକ୍ଟ କରି ଏଇଟା ଷ୍ଟାଣ୍ଡ, ଏଇଟା ଗୋଟେ ଷ୍ଟାଣ୍ଡ ରହୁଛି। ତାପରେ ଏଇଟା ହେଉଛି ଗୋଟେ HDMI curd. ତାପରେ ଏଇଟା ହେଉଛି ତାର ଆଡାପ୍ଟର, ଯେଉଁଟାକି ଏଇଥିରେ ଆପଣଙ୍କର ପାୱାର କର୍ଡ଼, ଏହାର ପାୱାର କର୍ଡ଼ ନାହିଁ, ଏଇ ଆଡାପ୍ଟରରେ ଚାଲିବ। ତା ସହିତ ସେ ଯେଉଁ କିବୋର୍ଡ଼ ନେଉଛନ୍ତି, କିବୋର୍ଡ଼ ସହିତ ଗୋଟେ କମ୍ବୋ ରହୁଛି, ମାନେ କମ୍ବୋଟା ଏଇଟା ହେଉଛି ରାପୋ କମ୍ପାନୀର, ରାପୋ କମ୍ପାନୀ ଏଇଟା। ଏହାର ଦାମ ରହୁଛି 900 ଟଙ୍କା। ଏଇଟା ହେଉଛି ଭଲ କିବୋର୍ଡ଼ଟା। ତା ସହିତ ଗୋଟେ ମାଉସ୍ ନେଉଛନ୍ତି, ଯେଉଁଟାକି ୱାୟାର, ମାନେ ୱାୟାରଲେସ୍ ନୁହଁ, ଏଇଟା ୱାୟାର ବାଲା ମାଉସ୍ଟା ନେଉଛନ୍ତି। ତ ଇଏ ଗୋଟେ କମ୍ପ୍ଲିଟ୍ ସେଟଅପ୍ ରହିଲା। ତାପରେ ଯେଉଁ ମନିଟରଟା ରହୁଛି, ଏଇ ମନିଟରଟା ବର୍ତ୍ତମାନ ମୁଁ ଖୋଲିକିରି ଆକୁ ମୁଁ ଟେଷ୍ଟ କରିବି। ତ ଆକୁ ମୁଁ ବର୍ତ୍ତମାନ ଜରି ଭିତରୁ ବାହାର କରିଦେଲି। ଜରି ଭିତରୁ ବାହାର କରିବା ପରେ ମାନେ ଏତିକ ସେଫ୍ଟି ହିସାବରେ ଏ ଯେଉଁ ସୋଲୋ ଫୋଲୋ ଗୁଡ଼ାକ ଦେଇଛି, ଆକୁ ମୁଁ ପୁଣି ପ୍ୟାକିଂ କରିକିରି ପଠେଇବି ତାଙ୍କ ପାଖକୁ। ଯେହେତୁ ମୁଁ ଏଟା ଟେଷ୍ଟିଂ କରିବି, ଟେଷ୍ଟ ମାନେ କେମିତି କ'ଣ ଏଟା, ମାନେ ଯେହେତୁ ସବୁ ଯାକ ମୋତେ ଟେଷ୍ଟିଂ କରିବା ପାଇଁ ପଡ଼େ ଏସବୁ ଜିନିଷ ଗୁଡ଼ାକ। ଦେଖନ୍ତୁ, ଏ ମନିଟରଟା ହେଉଛି ଏମିତିଆ। ଏ ମନିଟରର ବ୍ୟାକ୍ ସାଇଡ଼୍ରେ ଯେଉଁ ଜିନିଷ ଗୁଡ଼ାକ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଦୁଇଟା ଜିନିଷ ଆପଣଙ୍କୁ ଲାଗିପାରିବ, ମାନେ ଡିସପ୍ଲେ କରିବା ପାଇଁ। ଗୋଟେ ହେଉଛି HDMI କର୍ଡ଼ରେ ଲାଗିପାରିବ, ପ୍ଲସ୍ ସରି, ଏଇଟା ହେଉଛି VGA curd. ଏଇଟା VGA କର୍ଡ଼ରେ ଆପଣଙ୍କର CPU ସହିତ କନେକ୍ସନ୍ କରି ଆପଣ ଡିସପ୍ଲେ କରାଇପାରିବେ। ପ୍ଲସ୍ ଏଇଟା ହେଉଛି ଗୋଟେ HDMI curd. HDMI କର୍ଡ଼କୁ ମଧ୍ୟ, ମାନେ ଦୁଇଟା ସିଷ୍ଟମ୍ ରହୁଛି ଡିସପ୍ଲେ ଇଏ କରିବା ପାଇଁ। ତାପରେ ଏଇଟା ହେଉଛି ପାୱାର କର୍ଡ଼ ଆଡାପ୍ଟର। ତ ଏଇଟା ହେଉଛି ଆପଣଙ୍କର ପାୱାର କର୍ଡ଼ ନଥାଏ, ଏଇ ଜିନିଷଟା ଆପଣଙ୍କର ପୁସ୍ କରିବା ପାଇଁ ପଡ଼ିବ, ତା ଦେହରେ ଏଇଟା ଇନସର୍ଟ କରିବା ପାଇଁ ପଡ଼ିବ। ତାପରେ ଏଇଟା ହେଉଛି ଅନ୍ ଅଫ୍। ତ ଏଇଟା ଅଟୋମେଟିକ୍, ଏଇଟା ମାନେ ଏଇଟାକୁ ପ୍ରେସ୍ କଲେ ଆପଣଙ୍କର ଅନ୍ ଅଫ୍, ଅନ୍ ହେବ ଆଉ ଅଫ୍ ହେବ। ଆଚ୍ଛା, ବର୍ତ୍ତମାନ ଇଏ CPU on ହେଇଗଲା। ଅନ୍ ହେଲା ପରେ ଆର କ'ଣ କ'ଣ ସବୁ ମାନେ ମୁଁ ଦେଉଛି ଆପଣଙ୍କୁ, ସେ ବିଷୟରେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ମାଇ କମ୍ପ୍ୟୁଟର ଖୋଲିକିରି, ମାଇ କମ୍ପ୍ୟୁଟର ଖୋଲିଲା ପରେ ଏଠି ଆପଣଙ୍କର ସବୁ ଯାକ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ଟା ଦେଇଦେଉଛି। ଆପଣଙ୍କର ଯଦି ଭିଡ଼ିଓ କ୍ଲାସ୍ କ'ଣ ମାନେ Photoshop video class, page maker video class, କୋରେଲର video class, ଯଦି ଆପଣ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବା ପାଇଁ, ଶିଖିବା ପାଇଁ ଏସବୁ ଜିନିଷ ଗୁଡ଼ାକ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଏଠି this PC ଖୋଲୁଛି। ଏଠି ଆପଣଙ୍କର ମାନେ ତାଙ୍କର 1 TBର ହାର୍ଡ଼ ଡିସ୍କ ସେ ନେଇଛନ୍ତି। ଡି ଡ୍ରାଇଭ୍ରେ ଗୋଟେ ରହୁଛି ଆଉ ଇ ଡ୍ରାଇଭ୍ରେ ଏଇଟା ଦୁଇଟା ଡିଭାଇଡ଼ ହେଇଯାଇଛି। 237 GB, ଏଇଟା ହେଉଛି 256 GB। ଯେହେତୁ ଆପଣଙ୍କର 256 GB exactly ଦେଖାଏନି, ଏଇଟା ହେଉଛି ଆପଣଙ୍କର SSD ପଡ଼ିଲା, ସି ଡ୍ରାଇଭ୍ରେ ରହିଲା। ଏଠି ମୁଁ ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜରେ କ୍ଲିକ୍ କରୁଛି। ପ୍ରପର୍ଟିଜରେ କ୍ଲିକ୍ କରିବା ପରେ ଦେଖନ୍ତୁ, 8 GB RAM ପଡ଼ିଛି ଆଉ କୋର୍ i5ର 4590। ଏଇଟା ହେଉଛି 4590। ଯେହେତୁ ଏଇଟା ପଡ଼ିଛି, ଏଇଟା ହେଉଛି ଆପଣଙ୍କର ଫୋର୍ଥ ଜେନେରେସନ୍, 3.0 GHz ସ୍ପିଡ଼ରେ ଏଇଟା ଚାଲିବ। 8 GB RAM ପଡ଼ିଛି ଏବଂ ୱିଣ୍ଡୋ 10 ପ୍ରୋ ପଡ଼ିଛି। ଆଉ ଯଦି ଆପଣ ମୋ ଠାରୁ କମ୍ପ୍ୟୁଟର ନେବା ପାଇଁ ଚାହୁଁଛନ୍ତି ବା କମ୍ପ୍ଲିଟ୍ ସେଟଅପ୍ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଆପଣଙ୍କର ଯେତିକି ଆମାଉଣ୍ଟ ହେବ, ଆପଣ 60-70% ମୋତେ ଆଡ଼ଭାନ୍ସ ଦେବା ପାଇଁ ପଡ଼ିବ। ମନେ କରନ୍ତୁ ଗୋଟେ 13,750 ଟଙ୍କା ଗୋଟେ CPU ନେବେ, ଆପଣ 10,000 ଟଙ୍କା ଆଡ଼ଭାନ୍ସ କରିବା ପାଇଁ ପଡ଼ିବ। ତାପରେ ମୁଁ ଯେଉଁଦିନ ଆପଣଙ୍କୁ ବସ୍ରେ ପଠାଇବି, ଏଇଟା ମୁଁ କୌଣସି କୋରିୟରରେ ପଠାଉନି କିମ୍ବା ଓଡ଼ିଶାରେ ଯେକୌଣସି ଜାଗାରୁ ଆପଣ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ବସ୍ରେ ପଠାଇବି। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ମୁଁ ନିଜେ ଯାଇକି ପଠାଇବି। ତ ମୋ ନମ୍ବର ହେଲା 9040460604। ଆଉ ଗୋଟେ କଥା କହି ରଖୁଛି ଯେ ଏଥିରେ ଯେଉଁ ସବୁ ମଦର ବୋର୍ଡ଼ ପଡ଼ିଛି, ମଦର ବୋର୍ଡ଼ ଉପରେ 2 ବର୍ଷ ୱାରେଣ୍ଟି ରହୁଛି, 3 ବର୍ଷ ୱାରେଣ୍ଟି ରହୁଛି ଆପଣଙ୍କର ପ୍ରୋସେସର ଉପରେ, 2 ବର୍ଷ ୱାରେଣ୍ଟି ରହୁଛି ଆପଣଙ୍କର ର୍ୟାମ୍ ଉପରେ, ଆଉ SMPS ଉପରେ ଗୋଟେ ବର୍ଷ ୱାରେଣ୍ଟି। ଏମିତି ସବୁ ବିଭିନ୍ନ ପ୍ରକାର ୱାରେଣ୍ଟି ରହୁଛି। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କ ଯାହା ଯାହା ସବୁ ଦରକାର ହେବ, ମୋତେ କହିଲେ ମୁଁ ଆପଣଙ୍କୁ ସବୁ ଜିନିଷ ଦେଇପାରିବି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଗେମିଂ ସିଷ୍ଟମ୍ ଦରକାର ବା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଯେଉଁ ସିଷ୍ଟମ୍ ଦରକାର, ତାର ଟିକେ ଅଧିକା ପ୍ରାଇସ୍ ଆସିବ।
ତାର ଗୋଟେ ମିନିମମ୍ ଗୋଟେ ବଜେଟ୍ ରଖନ୍ତୁ ଆପଣ 40,000 ଟଙ୍କା। 40,000 ଟଙ୍କା ନହେଲେ ଆପଣଙ୍କର ଗୋଟେ ଭଲ ଏଡ଼ିଟିଂ ପିସି ହେଇପାରିବ ନାହିଁ। ତେଣୁ ଆପଣ ଯଦି ମାନେ ଗେମିଂ ପିସି ନେଉଛନ୍ତି କିମ୍ବା ଏଡ଼ିଟିଂ ପିସି ଯଦି ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଏଡ଼ିଟିଂ ଯେଉଁଟା କରାଯାଏ, ସେ ତା'ର କନଫିଗରେସନ୍ ଅଲଗା, ତାର 10 ଜେନେରେସନ୍ର ପ୍ରୋସେସର୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ତେଣୁ ଏସବୁ ବିଭିନ୍ନ ପ୍ରକାର କାଟେଗୋରୀର ସବୁ ରହୁଛି। ତେଣୁ ମୋତେ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ସବୁ ବୁଝେଇଦେବି।